ୟୁଟ୍ୟୁବର୍ସଙ୍କୁ ପ୍ରଧାନମନ୍ତ୍ରୀ କହିଲେ ବଡ଼ କଥା। ୟୁଟ୍ୟୁବରଙ୍କ ପାଖରେ ରହିଛି ପରିବର୍ତ୍ତନର ଶକ୍ତି। ୩ଟି କଥା ଉପରେ କଲେ ଫୋକସ୍। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବର ମାନଙ୍କ ଉଦ୍ଦେଶ୍ୟରେ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ନିଜକୁ ମଧ୍ୟ ଜଣେ ୟୁଟ୍ୟୁବର ବୋଲି କହିଛନ୍ତି ଏବଂ ୟୁଟ୍ୟୁବରେ ନିଜ 15 ବର୍ଷର ଯାତ୍ରା ସମ୍ପର୍କରେ ଜଣାଇଛନ୍ତି। ସେ କହିଛନ୍ତି କି ତାଙ୍କ ପାଖରେ ବହୁତ ସବସ୍କ୍ରାଇବର ଅଛନ୍ତି ଆଉ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଶ ଦୁନିଆ ସହ ଯୋଡ଼ି ହୋଇପାରିଛନ୍ତି। ଅନ୍ୟ ୟୁଟ୍ୟୁବରମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୋଦି କହିଛନ୍ତି କି ଆମ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଖରେ ଦେଶର ଭାଗ୍ୟ ପରିବର୍ତ୍ତନ କରିବାର କ୍ଷମତା ରହିଛି। ୟୁଟ୍ୟୁବ୍ ଏକ ବଡ଼ ପ୍ଲାଟଫର୍ମ ଏବଂ ଏହା ଦେଶର ବିକାଶ ପାଇଁ ବ୍ୟବହାର କରାଯାଇପାରିବ। ସେ ୟୁଟ୍ୟୁବରମାନଙ୍କୁ ଏକ ବାର୍ତ୍ତା ଦେଇଛନ୍ତି ଯେ ସେମାନେ ସେମାନଙ୍କର ବିଷୟବସ୍ତୁ ମାଧ୍ୟମରେ ଭାରତର ସେବା କରିପାରିବେ। ଆଜି ୟୁଟ୍ୟୁବରେ ଆମର 5000 କ୍ରିଏଟର୍ସ ଅଛନ୍ତି। ଏହି କଣ୍ଟେଣ୍ଟ କ୍ରିଏଟର୍ସ ମାନେ ଦେଶର ବୃହତ୍ ଜନସଂଖ୍ୟାକୁ ବିଭିନ୍ନ ଉପାୟରେ ପ୍ରଭାବିତ କରନ୍ତି। ତେଣୁ ଆମେ ମିଳିତ ଭାବେ ଦେଶରେ ବଡ଼ ପରିବର୍ତ୍ତନ ଆଣିପାରିବା। ୟୁଟ୍ୟୁବ୍ ମାଧ୍ୟମରେ ଲୋକଙ୍କୁ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ବିଷୟରେ ଅବଗତ କରାଯାଇପାରିବ, ଯେମିତିକି ସ୍ୱଚ୍ଛତା ଅଭିଯାନ, ଡିଜିଟାଲ ଟ୍ରାଞ୍ଜାକ୍ସନ ଏବଂ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ଦିଗରେ ଦେଶବାସୀଙ୍କୁ ୟୁଟ୍ୟୁବର୍ସମାନେ ସଚେତନ କରିପାରିବେ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଶେଷରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ୟୁଟ୍ୟୁବରମାନଙ୍କୁ ଅପିଲ କରିଛନ୍ତି ମୋଦି।
मेरा ये चैनल सब्सक्राइब करें और मेरे हर अपडेट आपको मिले, इसके लिए बेल आइकन जरूर दबाइएगा। आप सभी को मेरी ढेर सारी शुभकामनाएं।
Bureau report, Odisha Bhaskar.